Friends, good morning, welcome back to my YouTube channel RS World. So ଆଜି ହେଉଛି ସେଇଦିନ ଯେଉଁଦିନ କି ଆମେ ସୁପର ଡୁପର ଏକ୍ସାଇଟେଡ଼ମେଣ୍ଟ ହେଇକି ସମସ୍ତେ ଅପେକ୍ଷା କରିଥିଲୁ। କହିବାକୁ ଗଲେ ଆପଣମାନେ ତ ଜାଣିଥିବେ କି ଆମେ ସନ୍ତୋଷ ମାଙ୍କ ଓଷା କରୁଥିଲୁ। ଆପଣମାନେ ମୋ ଫାଷ୍ଟ ବ୍ଲଗ୍ରେ ଦେଖିଥିବେ କି ସନ୍ତୋଷ ମାଙ୍କ ଓଷା ଆମେ କରୁଥିଲୁ। ତ ସେଇଟା 16 ପାଳି ହୁଏ। ତ ଆଜି ହେଉଛି ଲାଷ୍ଟ, ଆଜି ସରିବ ଓଷା। ତ ଆଜି ଆମର ହୋମ ହେବ, ଭୋଜି ହେବ, ଛୁଆମାନେ ଖାଇବେ, ସମସ୍ତଙ୍କ ପାଇଁ ଭୋଜି ହେବ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ମୁଁ ଆପଣଙ୍କ ସହ ରେଡ଼ି ହେଇକି ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇସାରିଛି। ଆମର ଏବେ ପୂଜା ଷ୍ଟାର୍ଟ ହେବ, ତାପରେ ହୋମ ହେବ, ତାପରେ ଯାଇକି ଆମେ କଳସୀ ବିସର୍ଜନ କରିବା ପାଇଁ ନେବୁ। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ମୁଁ ଆଜି କରୁଛି ସବୁ। ଆମେ ସମସ୍ତେ ଯାଉଛୁ, ଗୋମାତାଙ୍କୁ ଖାଇବା ପାଇଁ ଦେବୁ। ଚାଲ। ଏବେ ଗୋମାତାଙ୍କୁ ଆମର ଖାଇବା ପାଇଁ ଦେଉଛନ୍ତି ସମସ୍ତେ ଭୋଗ। ପରିବା କଟା ଚାଲିଛି ଆମର ଏବେ। ଏଇଠି ରୋଷେଇ ଷ୍ଟାର୍ଟ। କ୍ଷୀରି ବସିଛି, ଗଜା ଛଣା ହେଉଛି, ଆହୁରି ପୁରୀ ତରକାରୀ ହବ। ଆମେ ଏବେ କଳସୀ ବିସର୍ଜନ କରିବା ପାଇଁ ନଦୀ ଆଡ଼େ ଯାଉଛୁ।
कान्हा, अब तो मुरली की मधुर सुना दो। ओ कान्हा, अब तो मुरली की मधुर सुना दो। मैं हूँ तेरी प्रेम दीवानी।
ଖାଉଛ ଦେଖ, ମୁଁ ଜାଣିପାରୁନି ସ୍ତ୍ରୀ ଲୋକମାନେ କେମିତି ଶାଢ଼ୀଟା ପିନ୍ଧିକି ଚାଲୁଛନ୍ତି କେଜାଣି। ମୁଁ ତ ଟେକି ଟେକି ଲୁଗା ଆସୁଛି, ଟେକି ଟେକି ଯାଉଛି, ପଡ଼ିବି ବି ମତେ ଲାଗୁଛି। ଆମେ ଏବେ ଗାଧେଇକି ନଈଆଡ଼ୁ ଆସିସାରିଛୁ, ଚେଞ୍ଜ ବି କରିସାରିଛୁ। ଏବେ ଭୋଜି ଚାଲିଛି, ଭୋଜି। ମମି।
ଏ ମାମା, ଆଉ କଣ?
ହଁ, ବ୍ୟାକରେ ତ ପଲିଥିନ ଆଣ, କଣ ପାଇଁ?